ଶିକ୍ଷା ହିଁ ସଭ୍ୟତାର ମାପକାଠି। ଶିକ୍ଷା ଗ୍ରହଣ ପରେ ଜଣେ ସ୍ୱାବଲମ୍ବୀ ହୋଇପାରିବ। ତେଣୁ ଶିକ୍ଷାକୁ ମୌଳିକ ଅଧିକାର ବୋଲି କୁହାଯାଇଛି। ସେଥିପାଇଁ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରତି ଶିଶୁ ଅତି କମରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ଆବଶ୍ୟକ। ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ପଞ୍ଚାୟତର କାନ୍ଦୁଲିବେଡ଼ା ସ୍ଥିତ ରଣାଗୁଡ଼ା ଗ୍ରାମରେ ତିନି ଦିବ୍ୟାଙ୍ଗ ନିରକ୍ଷର ହେବା ଏକ ନିନ୍ଦନୀୟ ଘଟଣା। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ତତ୍କାଳ ଖବରର ଏକ୍ସକ୍ଲୁସିଭ ରିପୋର୍ଟ। ସୂଚନା ଅନୁଯାୟୀ, ଏହି ଗ୍ରାମରେ ରହନ୍ତି ବୁଟି ଖରାଙ୍କ ପରିବାର। ବୁଟି ଜଣେ ଦିନମଜୁରିଆ, ଯିଏକି ମୂଲ ମଜୁରୀ ଲାଗି 7 ଜଣିଆ ପରିବାର ଭରଣ ପୋଷଣ କରୁଥିଲେ। ତାଙ୍କର ଚାରିଜଣ ପୁଅ ଝିଅଙ୍କ ମଧ୍ୟରୁ ତିନି ଜଣ ଦୃଷ୍ଟିବାଧିତ ଦିବ୍ୟାଙ୍ଗ। ଜନ୍ମରୁ ଦୃଷ୍ଟି ହରାଇଥିବା ଏହି ତିନି ଜଣ ଏବେ ପରିବାର ପାଇଁ ବୋଝ ହୋଇଛନ୍ତି। ବୁଟି ଖରା ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୁନିଆର ଆରପାରିକୁ ଚାଲିଗଲେ। ଆଉ ଏବେ ପରିବାରର ଚିନ୍ତା କହିଲେ ବୁଟି ଖରାଙ୍କ ସ୍ତ୍ରୀ ଚମ୍ପା ଖରାଙ୍କ ଉପରେ। ଚମ୍ପାଙ୍କ ଚାରୋଟି ପୁଅ ଝିଅ। ବଡ଼ ପୁଅ ଧନ ଖରା ବୟସ 28, ମଝିଆ ଝିଅ ମଦନା ଖରା ବୟସ 20, ଗୁରୁବାରୀ ଖରା ବୟସ 17 ଏବଂ ସାନ ପୁଅ ମହେଶ୍ୱର ଖରା ବୟସ 14ଙ୍କୁ ନେଇ ପରିବାର ଦୁଃଖ କଷ୍ଟରେ ଚାଲୁଥିଲା। ବାପା ଚାଲିଯିବାର କିଛି ବର୍ଷ ପରେ ବଡ଼ ପୁଅ ଧନ ଖରା ମଧ୍ୟ ଦୁନିଆରୁ ଆରପାରିକୁ ଚାଲି ଯାଇଥିଲେ, ଯାହାଦ୍ୱାରା କି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ ଏବଂ ପରିବାର ଚଳାଇବା ମା ଚମ୍ପାଙ୍କ ପକ୍ଷେ ବହୁ କଷ୍ଟକର ହୋଇପଡ଼ିଥିଲା। ମୃତ୍ୟୁ ପୂର୍ବରୁ ବଡ଼ ପୁଅ ଧନ ଖରା ବିବାହ କରି ବର୍ଷେ ନ ପୁରୁଣୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଦୁନିଆର ଆରପାରିକୁ ଚାଲି ଯାଇଥିଲେ, ଯାହାକି ସାନ ପୁଅ ସମୀର ଖରାକୁ ଧରି ସାରା ଜୀବନ ଅତିବାହିତ କରିବା ବହୁତ କଷ୍ଟକର ବୋଲି ଧନ ଖରାଙ୍କ ସ୍ତ୍ରୀ ନୀଳାଦ୍ରି ଖରା କ୍ୟାମେରା ଆଗରେ ଦୁଃଖର ସହ ପ୍ରକାଶ କରିଛନ୍ତି।
ନା, ଗୋଟେ ବର୍ଷ ହେଇଥିଲା, ଆହୁରି ମରିକିନା ମରିଗଲା। ତାପରେ 3 ବର୍ଷ ହେଲାନି ମରିକିନା। ଆହୁରି ସେ 20,000 ମିଳିବାଟା ବି ମିଳିନା।
କାହାକୁ ଜଣେଇଲ କି ନାଇଁ ମିଳୁନାହିଁ ବୋଲିକି?
ପିଓକୁ କହିଲି ଆଉ ସରପଞ୍ଚକୁ କହିଲି। ତାଙ୍କେ ଅନ୍ଧ ହେଇଛନ୍ତି।
କିଏ ମାନେ?
ନଣନ୍ଦ।
କେତେଟା ନଣନ୍ଦ?
ବଡ଼ ପୁଅ ଧନ ଖରା ଚାଲିଯିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା ଚମ୍ପା ଖରା। ଏବେ ଆଉ ତିନି ପୁଅ ଝିଅଙ୍କ ସମେତ ବୋହୂ ଏବଂ ନାତିକୁ ଧରି ବହୁ କଷ୍ଟରେ ଜୀବନ କାଟୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଚମ୍ପା।
ମୋର ସେ ପିଲାଟା କି ଅନ୍ଧ ଅନ୍ଧିନୀ ତିନିଟା ଯାକ। ସ୍ୱାମୀ ମରିକରି 10 ବର୍ଷ ହେଇଗଲା, ପୁଅ ମରିକରି 4 ବର୍ଷ 3 ବର୍ଷ ହେଇଗଲା। କିଛି ଚଳବାକ ଅସୁବିଧା। କୋଉଠି ବିବାହ ପାନି କରି ଦେଇପାରିବି ନାହିଁ ପିଲାଟିକେ। ଏମିତି ଦୋକାନ ଘର ଗୁରା ଗୋଟେ ମିଳିଲେ ମିଶା ମୁଇଁ କରି କରି ପିଲାଟାକେ ସାଙ୍ଗରେ ଚାଲିବି।
ଏବେ ଘର କେମିତି ଚଳଉଛ ମା?
ଏମିତି ଛୁଆ ପିଲାମାନେ ରହିଲେ ମୁଇଁ ଗୋଟଲି ଦୋକାନ କରିବି ଘରେ ଆହା ଆରି କୁଲି ବୁତି ଯାଇକରି ଚଳିଲି।
ପୁଅ କୋଉଠି ପାଠ ପଢୁଛି ଏବେ କ'ଣ?
କୋରାପୁଟ ସ୍କୁଲ, ବିନକିଆ ସ୍କୁଲ।
କେତେ କ୍ଲାସ୍ ପଢ଼ିଲାଣି?
9 କ୍ଲାସ୍।
ଏବେ ଘର କେମିତି ଚଳଉଛ ତମେ?
କିସ୍ କରିବି ଆଜ୍ଞା, ଥରେ ଦୋକାନ ଗୋଟଲି କରିବି, ଗୋଟଲି ଦାରୁ ଖୋଜିବି, ପତର ଖୋଜିବି, ବୁତି ମିଳିଲେ ବୁତି ଯିବି, ପେନସନ୍ ପଇସା ମିଳିଲେ ଅଧା ଖର୍ଚ୍ଚ କରିବି।
ସରକାରକୁ କ'ଣ ବର୍ତ୍ତମାନ କ'ଣ ଜଣାଉଛ, କ'ଣ କଲେ ତୁମେ ସୁବିଧାରେ ରହିପାରିବ?
କହିଲିନି ଯେ ଦୋକାନ ମିଶା ଗୋଟେ ପକାଇଦେଲେ ଛୁଆ ପିଲା ମିଶା ଯାଇକରି ବସିବେ ବୋଲିକରି କହିଲିନି।
ବର୍ତ୍ତମାନ ଯେଉଁ ତିନି ଜଣ ପୁଅ ଝିଅଙ୍କୁ ନେଇ ଜୀବନ ବିତାଉଛନ୍ତି ଚମ୍ପା, ସେମାନଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଝିଅ ମଦନା ଖରା ବୟସ 20ଙ୍କୁ 700 ଟଙ୍କା, ମଝିଆ ଝିଅ ଗୁରୁବାରୀ ଖରାଙ୍କୁ ବୟସ 17, ତାଙ୍କୁ 500 ଟଙ୍କା ଏବଂ ସାନ ପୁଅ ମହେଶ୍ୱର ଖରା ବୟସ 14, ତାଙ୍କୁ 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଉଛି। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସାନ ପୁଅ ମହେଶ୍ୱର ଖରା କୋରାପୁଟଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ ଏବେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ମଦନା ଖରା ଏବଂ ଗୁରୁବାରୀ ଖରା ଏଯାଏଁ ବିଦ୍ୟାଳୟ ଯାଇନାହାନ୍ତି। ଆଉ ଏକ ଦୁଃଖର ବିଷୟ, ବିଦ୍ୟାଳୟ ଏବେ ଛୁଟି ଥିବା ଯୋଗୁଁ ମହେଶ୍ୱର ନିଜ ପଞ୍ଚାୟତ ଅଫିସରୁ ସାଇକେଲରେ ଚାଉଳ ଆଣୁଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ପରିବାର ରେସନ କାର୍ଡ ଅଛି, ଯେଉଁଥିରେ କି ସମସ୍ତଙ୍କ ନାଁ ରହିଛି। ତେଣୁ ପ୍ରତି ମାସରେ ଚାଉଳ ମିଳୁଛି। ସରକାରୀ ଆବାସିକ ଯୋଜନାରେ ମଧ୍ୟ ଘରଟିଏ ମିଳିଛି, ଯେଉଁଥିରେ କି ପରିବାରଟି ଖୁସିରେ ରହୁଛନ୍ତି। କିନ୍ତୁ ଏଠାରେ ତିନି ଦିବ୍ୟାଙ୍ଗ ପୁଅ ଝିଅମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଚମ୍ପା। ତେଣୁ ଏହି ଗରିବ ପରିବାରର ତିନି ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର କିମ୍ବା ପ୍ରଶାସନ, ତାହା ଦେଖିବା ବାକି ରହିଲା। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।